ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ the ୟୁଏସ୍ଏକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଯାଉଛି, ମୋର ଡକ୍ଟର ଚେକଅପ୍ ଅଛି। ତ ଆପଣମାନଙ୍କ ତରଫରୁ ବହୁତ ରିକ୍ୱେଷ୍ଟ ଆସିଥିଲା ହସ୍ପିଟାଲ ଟୁର୍ର ଗୋଟେ। ତ ଦେଖନ୍ତୁ, ଏଇ ହସ୍ପିଟାଲଟା ଆମେ ଚୁଜ୍ କରିଛୁ ଡେଲିଭରି ପାଇଁ। ତ ମେଥଡ଼ିଷ୍ଟ ସୁଗାରଲ୍ୟାଣ୍ଡ କରିକି ହସ୍ପିଟାଲଟା, ଏଇ ହସ୍ପିଟାଲଟା ଚୁଜ୍ କରୁଛୁ। ଏଇ ହସ୍ପିଟାଲଟା ଆମ ଘରଠୁ ବହୁତ ପାଖରେ, ମାନେ ୱିଦିନ୍ 10 ମିନିଟ୍ସରେ ଆମେ ଏଇ ହସ୍ପିଟାଲରେ ପହଞ୍ଚି ପାରିବୁ। ଏଇଟା ହିଁ ଆମର ସବୁଠୁ ନିୟରେଷ୍ଟ ହସ୍ପିଟାଲ ଥିଲା, ତ ଏଇଟାକୁ ହିଁ ଆମେ ଚୁଜ୍ କଲୁ। ତ ଏଇଟା ଦେଖିଲେ ଆପଣ ମେନ୍ ବିଲ୍ଡିଂଟା। ମୁଁ ଆପଣଙ୍କୁ ଆଗ ଗୋଟେ ଡ୍ରାଇଭ୍ ଥ୍ରୁରେ ପୁରା ହସ୍ପିଟାଲଟା କେତେ ବଡ଼ ଦେଖନ୍ତୁ। ମୁଁ ଆପଣଙ୍କୁ ଗୋଟେ ଡ୍ରାଇଭ୍ ଥ୍ରୁ ଫାର୍ଷ୍ଟ ଦେଖାଉଛି, ତାପରେ ମୁଁ ଆପଣଙ୍କୁ ପରେ ଆର ଭିତର ସବୁ ଦେଖେଇବି। ଆଉ ଆଜି ବି ଡକ୍ଟର ଚେକଅପ୍ ଅଛି। ଏଇ ବିଲ୍ଡିଂରେ ଯେଉଁ ଦେଖୁଛନ୍ତି ଅଫିସ୍ ବିଲ୍ଡିଂ 3, ଏଇଠି ମୋ ଡକ୍ଟର ଅଛନ୍ତି, ଯାହାକୁ ମୁଁ ଏବେ ଦେଖା କରିବି। ବଟ୍ ଡେଲିଭରି ଅପସନ୍ ସେ ମେନ୍ ବିଲ୍ଡିଂରେ ହିଁ ହେବ। ତ ଏବେ ଦେଖନ୍ତୁ, ଏଇଟାର ମୁଁ ଜଷ୍ଟ ଗୋଟେ ପୁରା ରାଉଣ୍ଡ, ମାନେ ଡ୍ରାଇଭ୍ ଥ୍ରୁ ପୁରା ଡ୍ରାଇଭ୍ କରୁଛି। ଦେଖନ୍ତୁ, ଏ ହସ୍ପିଟାଲଟା କେତେ ବଡ଼ ଆଉ କେମିତି ଅଛି ସବୁ, ଆର ସବୁ କ'ଣ ସବୁ ଡିପାର୍ଟମେଣ୍ଟ ଅଛି ଆର। ତ ଦେଖନ୍ତୁ ଏଇଟା। ତ ଫ୍ରେଣ୍ଡସ୍, ରୁହି ଆକ୍ଚୁଆଲି ହ୍ୟୁଷ୍ଟନରେ ହିଁ ବର୍ନ ହେଇଥିଲା, ବଟ୍ ଏଇ ହସ୍ପିଟାଲରେ ନୁହଁ। ସେ ଟାଇମ୍ରେ ଆମେ ଆଉ ଗୋଟେ ଜାଗାରେ ରହୁଥିଲୁ, ତ ସେଠିକାର ଆମର ନିୟରେଷ୍ଟ ହସ୍ପିଟାଲ ସେଇଟା ଆମେ ପିକ୍ କରିଥିଲୁ, ତ ସେଇଠି ରୁହି ହେଇଥିଲା। ତ ଏଇଠି ଦେଖିପାରୁଥିବେ ସବୁ ଯେଉଁ ଏମର୍ଜେନ୍ସି ସାଇନ୍ ମରା ହେଇକି ସବୁ ଅଛି, ଡିପାର୍ଟମେଣ୍ଟ ଆର ସବୁ ସେକ୍ସନ୍ ଅଛି, କ୍ୟାନ୍ସର ହସ୍ପିଟାଲ ବି ଅଛି, ଅର୍ଥୋପେଡ଼ିକ୍ସ ବି ଅଛି। ପୁରା ଗୋଟେ ବହୁତ ବଡ଼, ପୁରା ବଡ଼ ହସ୍ପିଟାଲଟେ ପୁରା। ତ ଆର ମାନେ ଚିଲଡ୍ରେନ୍ସ ହସ୍ପିଟାଲଟା ଆଉ ଟିକେ ଦୂରରେ। ଏଇ ଯେଉଁ ଦେଖୁଛନ୍ତି ବିଲ୍ଡିଂଟା ଆଗରେ, ଏଇଟା ହେଉଛି କେବଳ ପାର୍କିଂ ପାଇଁ, ମାନେ ଚାରିଟା ଫୋର୍ ଷ୍ଟୋରିର ପାର୍କିଂ ଅଛି ପୁରା। ଯେଉଁମାନେ ହସ୍ପିଟାଲକୁ ଆସୁଥିବେ, ଏଇଠି ଗାଡ଼ି ପାର୍କ କରିବା ପାଇଁ, ଓଭରନାଇଟ୍ ଯେଉଁମାନେ ରହୁଥିବେ ସେମାନଙ୍କ ଗାଡ଼ି ପାର୍କିଂ ପାଇଁ ଦେଖନ୍ତୁ କେତେ ବଡ଼ ଗାରାଜ ଅଛି ଗୋଟେ। ଅନଲାଇନ୍ ଆମେ ଅର୍ଡ଼ର ଦେଇଥିଲୁ ଜେସି ପେନିରୁ, କିଛି ଜିନିଷ ଆସିକି ପହଞ୍ଚି ଯାଇଛି। ମୋଷ୍ଟଲି ରୁହିର ଜିନିଷ ସବୁ, ଏଗୁଡ଼ା ସବୁ ଅର୍ଡ଼ର ସବୁ ରୁହିର ସବୁ ଆସିଛି। ତ ଚାଲ ଅନପ୍ୟାକ୍ କରିବା ରୁହିର। ଏଇଟା କ'ଣ?
A jeans.
ଗୋଟେ ସପିଂ ହେଇଛି ରୁହି ପାଇଁ, jeans.
Cute little jeans.
Cute little jeans for cutie Ruhi, right?
And anything for my dolly? Eh?
ଏଇଟା ଗୋଟେ ଜିନ୍ସ ହେଇଗଲା। ଏଇଟା ହଉଛି ମୋ ପ୍ରିନ୍ସେସ୍ ପାଇଁ, ପ୍ରିନ୍ସେସ୍ ପାଇଁ ଗୋଟେ।
You have two.
ଏଇଟା ତାର ଜ୍ୟାକେଟଟା, ଟୁ ପିସ୍ ଡ୍ରେସ୍ ମୋ
It looks pretty.
Yeah, for my pretty princess.
It's like a real princess dress.
Right? Princess dress ମୋ ପ୍ରିନ୍ସେସ୍ ପାଇଁ। ଦେଖିଲୁ ଛିଡ଼ା ହେଇକି। ସବୁ ତ ଖାଲି ରୁହିର ସପିଂ, ଆଉ କ'ଣ? ଖାଲି ରୁହି ସପିଂ। ଗୋଟେ ଜିନିଷ ଅର୍ଡ଼ର କରିଦେଇଛେ ରୁହି ପାଇଁ, ରୁହି ପାଇଁ। ମୋ ପାଇଁ କିଛି ବି ନାହିଁ।
Why?
Only for Ruhi.
Anything for my sibling?
This is another pretty dress for Ruhi. Two piece dress. ଛିଡ଼ା ହେଇକି ଦେଖିଦେ। ଏଇଟା ଗୋଟେ ଟପ୍ସଟେ ମୋ ପାଇଁ, ଗୋଟେ ଜିନିଷ ମୋ ପାଇଁ। ଏଇଟା ବି ରୁହିର ଗୋଟେ ପ୍ୟାଣ୍ଟ ଘରେ ପିନ୍ଧିବା ପାଇଁ। ଖାଲି ରୁହିର।
Someone asked my mommy why mommy ordered pretty things even for house.
ଏଇଟା ବି ରୁହି ପାଇଁ। ରୁହି, ଏ ଦୁଇଟା ଟି ସାର୍ଟ ରୁହି ପାପା ପାଇଁ ହେଉଛି, ଏ ଦୁଇଟା ହେଉଛି ରୁହି ପାପା ପାଇଁ ଟି ସାର୍ଟ, ରାଇଟ୍? ତ ଏଥିରେ ସବୁ ଖାଲି ରୁହିର, ରୁହି ପାପାର, ମାମାର କିଛି ବି ନାହିଁ। ମାମାର ଏଇ ଗୋଟେ ଟପ୍ସ ଖାଲି କିଣିଛି। That's not fair, not fair, right? ମାମାର ଏଇ ଗୋଟେ
Ladybug t-shirt?
Ladybug T shirt. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମ ଘରର ହ୍ୟାଣ୍ଡିମ୍ୟାନ୍ ଲାଗିଛନ୍ତି ଗୋଟେ କାମରେ। ଏଇଟା ଯେଉଁ ଆମର ଡେକୋରେସନ୍ ଏଇଟା ଥିଲା, ପଡ଼ିଗଲା, ତ ତାକୁ ଏବେ ପୁଣି ସେ ଆଉଥରେ ଫିକ୍ସ କରୁଛନ୍ତି। ତ ଏଇଠି ଗୋଟେ ଦେଖନ୍ତୁ, ଡ୍ରିଲ୍ ୟୁଜ୍ କରୁଛନ୍ତି ସିଏ କଣ୍ଟା ଇଏ ଦେବା ପାଇଁ, ମାନେ ପୁରିବା ପାଇଁ। ତ ସହଜରେ, କେତେ ସହଜରେ, ଆମର ଯେମିତି ଯେଉଁ ବାଡ଼େଇ ବାଡ଼େଇ କଣ୍ଟା ପୁରେଇବାକୁ ପଡ଼େ, ସେମିତି ନାହିଁ। ପୁରା ଡ୍ରିଲ୍ ମେସିନ୍ ଦ୍ୱାରା ବହୁତ ସହଜରେ କଣ୍ଟା ହେରିକା ସବୁ ଲାଗିପାରେ, ମାନେ ଲାଗିପାରିବ, ବାହାରି ପାରିବ। ଆଜିର ଡିନରରେ ଫ୍ରେଣ୍ଡସ୍ ଆସିଛି ପୁଣି ପିଜ୍ଜା। ରୁହି ଟିକେ ରାଗିକି ବସିଛି, କାରଣ ତାକୁ ଜୋରେ ଭୋକ କଲାଣି ଆଉ ଲେଟ୍ ହେଇଗଲାଣି ତାକୁ ଲାଗୁଛି। ତ ଡିନରରେ ଦେଖନ୍ତୁ, ଆମେ ପିଜ୍ଜା ଏନ୍ଜୟ କରିବାକୁ ଯାଉଛୁ ଆଜିର ଡିନର। ପାଇନାପଲ୍ ରୁହିର ଫେଭରେଟ୍, ପାଇନାପଲ୍ ଟପିଂସ୍ ରୁହିର ଫେଭରେଟ୍, ରାଇଟ୍?
ଏଇଟା ଦିଅ ମାମାକୁ, ଏଇଟା ଦିଅ, ଏଇଟା ଦିଅ।
ନେ ଲୋ, ତତେ ଦଉଛି ଲୋ, ତତେ ଦେବିନି ଆଉ କାହାକୁ ଦେବି?
ତୁ ପିଜା ସାଙ୍ଗେ ଯୋଉ ଟିକେ ତୋର ଫ୍ରୁଟି ଗୋଟେ ନେବୁ କି ନା ପାଣି? Start, start, start.
YouTube ନେବି।
ହଉ, ଷ୍ଟାର୍ଟ।
ଆଉ ଏଇଟା ବି ଦେଇ ଦେଇଥିବି।
So cheesy, so yummy, so pineapple, so fruity, so chickeny. So yummy!
High friends, ଆଜିର ଅନୁଚିନ୍ତା। ଆକ୍ଚୁଆଲି ଆପଣ ଆମ ଘରେ ବହୁତ ବୁଦ୍ଧଙ୍କର ମୂର୍ତ୍ତି ଦେଖିଥିବେ, ରାଇଟ୍? ତ ବୁଦ୍ଧଙ୍କ ମୂର୍ତ୍ତି ଆମ ଘରେ ରହିବା ପଛରେ ଗୋଟେ ବହୁତ ବଡ଼ ସିଗ୍ନିଫିକାଣ୍ଟ ଅଛି। ଆକ୍ଚୁଆଲି ବୁଦ୍ଧ ହେଉଛନ୍ତି ଶାନ୍ତିର ପ୍ରତୀକ, କିନ୍ତୁ ବୁଦ୍ଧ ଆଉ ଗୋଟେ ଜିନିଷକୁ ବହୁତ ବହୁତ ସିଗ୍ନିଫାଏ କରନ୍ତି। ବୁଦ୍ଧ ଆକ୍ଚୁଆଲି ଯାହାଙ୍କ ନାଁ ଥିଲା ସିଦ୍ଧାର୍ଥ, ରାଇଟ୍? ତ ସିଏ ଆକ୍ଚୁଆଲି ତାଙ୍କ ବାପାଙ୍କର ବହୁତ ଓଲ୍ଡ ଏଜ୍ରେ ଜନ୍ମ ହୋଇଥିଲେ। ଜନ୍ମ ହେଲା ପରେ ତାଙ୍କ ବାପା ନେଇକି ତାଙ୍କ ହାତକୁ ଦେଖେଇଥିଲେ ଋଷିମାନଙ୍କୁ କି ଇଏ ବଡ଼ ହେଲେ କ'ଣ ହେବ, ତାଙ୍କ ଫ୍ୟୁଚର୍ କ'ଣ ହେବ? ତ ପ୍ରାୟ 90% ଋଷି କହିଥିଲେ କି ଇଏ ବଡ଼ ହେଲେ ସନ୍ନ୍ୟାସୀ ହେଇଯିବେ। ତ ଏକଥା ଶୁଣିଲା ପରେ ବୁଦ୍ଧଙ୍କ ବାପା ଭାବିଥିଲେ, ଯଦି ଇଏ ସନ୍ନ୍ୟାସୀ ହେଇଯିବେ ତାହେଲେ ମୋ ସାମ୍ରାଜ୍ୟର ଫ୍ୟୁଚର୍ କ'ଣ ହେବ? ସେଥିପାଇଁ ସଲ୍ୟୁସନ୍ କ'ଣ? ସେଥିପାଇଁ ସଲ୍ୟୁସନ୍ ହିସାବରେ ତାଙ୍କୁ ସଜେଷ୍ଟ କରାଯାଇଥିଲା କି ୟାଙ୍କ ପାଇଁ ଏମିତି ଗୋଟେ ଦୁନିଆ ବନାଅ ଯେମିତି ଦୁଃଖ ବୋଲି କିଛି ଜାଣିବେନି, ଯେମିତି ଗୋଟେ ଗଛର ଶୁଖିଲା ପତ୍ର କେବେ ନ ଦେଖନ୍ତି, ଯେମିତି କେବେ ବି ଗୋଟେ କେଉଁଠି କୌଣସି କେଉଁ ଶବକୁ ନ ଦେଖନ୍ତି, ଯେମିତି କେବେ ବି ଇଏ ଜଣେ ଗୋଟେ ସନ୍ନ୍ୟାସୀକୁ ନ ଦେଖନ୍ତି। ଆଉ ତେଣୁ ମୁଁ ମାନେ ଯାହା ପଢ଼ିଛି, ବୁଦ୍ଧଙ୍କ ପାଇଁ କ'ଣ କରାଯାଇଥିଲା ନା ସବୁ ଋତୁ ପାଇଁ ଅଲଗା ଅଲଗା ପ୍ରକାର ରୁମ୍ ବନାଯାଇଥିଲା, ଯେମିତି ସେ ଖରା କ'ଣ ଜାଣିବେନି, ଶୀତ ଦିନେ ଶୀତ କ'ଣ ଜାଣିବେନି, ଏସବୁ କରାଯାଇଥିଲା। ତାପରେ ଫାଇନାଲି ସେ ଦିନ ଆସି ପହଞ୍ଚିଲା ଯେଉଁ ସଭାକୁ ସିଦ୍ଧାର୍ଥକୁ ଯିବାର ଥିଲା। ଆଉ ସେଇ ସଭାକୁ ଖାଲି ଯୁବରାଜ ମାନେ ଯାଆନ୍ତି। ତ ସେ ବାଟରେ ବୃଦ୍ଧ ଲୋକକୁ ଦେଖିଲେ, ଯିଏକି ନଇଁ ନଇଁ ଚାଲୁଥିଲେ। ତାପରେ ସେ କହିଲେ, ଏ ଲୋକ ନଇଁ ନଇଁ କାହିଁ ଚାଲୁଛି? ତାଙ୍କୁ ତାଙ୍କ ସାରଥୀ ଏକ୍ସପ୍ଲେନ୍ କରିଥିଲେ କି ମଣିଷର ଇଏ ଗୋଟେ ବୃଦ୍ଧାବସ୍ଥା ଆସେ ବୋଲି। ତାପରେ ସେ ଗୋଟେ ଶବକୁ ଦେଖିଲେ ଯେ ଇଏ କ'ଣ? ତା ପୂର୍ବରୁ ସେ ଜାଣିନଥିଲେ ମାନେ ଶବ ଗୋଟେ ଏମିତି କ'ଣ ଅଛି ବୋଲି। ତାପରେ ଫାଇନାଲି ସେ ଟାଇମ୍ ଆସିଲା ଯେତେବେଳେ ସିଏ ଗୋଟେ ସାଧୁକୁ ଦେଖିଲେ। ଯେତେବେଳେ ସାଧୁଙ୍କ ବିଷୟରେ ଜାଣିଥିଲେ, ତ ସେଇ ମୋମେଣ୍ଟରେ ଘରକୁ ଫେରି ଆସିଥିଲେ ଆଉ ସେ ସଭାକୁ ଯାଇନଥିଲେ। ତାପରଠୁ ସିଏ ସନ୍ନ୍ୟାସୀ ହେଇ ଗୃହ ତ୍ୟାଗ କରି ପଳେଇଥିଲେ। 12 ବର୍ଷ ପରେ ପୁଣି ଫେରିଥିଲେ। ତ ଏଇ ବୁଦ୍ଧଙ୍କର ଏଇ ଷ୍ଟୋରିରୁ କ'ଣ ଜଣାପଡ଼ୁଛି? ବୁଦ୍ଧଙ୍କ ଏଇ ଷ୍ଟୋରି ଜଣାପଡ଼ୁଛି, ଆକ୍ଚୁଆଲି ଆପଣଙ୍କ ଭାଗ୍ୟରେ, ଆପଣଙ୍କ କପାଳରେ ଯାହା ଭଗବାନ ଲେଖିଛନ୍ତି ତାହା ନିଶ୍ଚୟ ହେବ। ଆଉ ଆପଣ ଯଦି କିଛି ବି ଆଚିଭ୍ କରୁନଛନ୍ତି, ସେଥିପାଇଁ ଆପଣ ଅହଙ୍କାରୀ ହେଇ ମୁଁ କରିଦେଲି, ଯଦି କିଛି ନ ପାଉଛନ୍ତି ବହୁତ ମନ ଦୁଃଖ କରି କିଛି ହେଲାନି, ଆମେ ସବୁ ଏମିତି କରୁ, ରାଇଟ୍? ସେଇଥିପାଇଁ ଆମ ଘରେ ବୁଦ୍ଧଙ୍କ ମୂର୍ତ୍ତି ଥାଏ କି ସବୁବେଳେ ଆମକୁ ଗ୍ରାଉଣ୍ଡେଡ଼ କରି ରଖେ। ଆମ ସହିତ ଯାହା ବି ହେଉଛି, ଭଗବାନ ଆମ କପାଳରେ ଲେଖିଛନ୍ତି। ଆମେ ଆମ କର୍ମ କରି ଚାଲିବା, କିନ୍ତୁ ଭଗବାନ ନିଶ୍ଚୟ ଆମ ଡେଷ୍ଟିନି ଲେଖିଛନ୍ତି। ତ ଏଇଟା ଥିଲା ଆଜିର ଅନୁଚିନ୍ତା। ତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।
You can put it back on. So that's the end of today's video. And don't forget to like, share, and subscribe to the video. And don't forget to press the bell icon. And today I'm going to tell you 3 jokes. So, what kind of key opens a banana? A monkey! Ha ha ha! Why do cows wear bells? Because their horns don't work. Ha ha ha! Why did the banana go to the hospital? Because it wasn't peeling well. Ha ha ha. And please tell me which joke was your favorite in the comment box.